ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଏବେ ଆକ୍ଚୁଆଲି ରିସେଣ୍ଟରେ ଜାଣିଲି ଏଇ କଥାଟି ଯେ ଯେଉଁମାନେ ଫସଲ ବଗେରା କରୁଛନ୍ତି, ସେମାନେ ତାଙ୍କର ବାଡ଼ ଚାରିପଟରେ ଗୋଟେ ସରୁ ତାର ଭଳି କିଛି ଲଗାଉଛନ୍ତି, ଯେଉଁଥିରେ କି ତାରର କେହି ଟଚ୍ରେ ଆସିଲେ ଗୋଟେ ଝଟକା ଦେଉଛି। ସେଥିରେ ଜୀବନ ନ ଯାଇପାରେ, କିନ୍ତୁ ଝଟକାରେ ଜଣେ ପଡ଼ିଯାଇପାରେ ତଳେ। ତ ଏଇଟା ବେସିକାଲି ଗାଈ ଗୋରୁ ଛେଳି ଏଇମାନଙ୍କ ପାଇଁ ଏଇଟା କରାହେଉଛି, ତାଙ୍କଠାରୁ ସୁରକ୍ଷିତ ରଖିବା ପାଇଁ ଫସଲକୁ କରାହେଉଛି। କିନ୍ତୁ ମୁଁ କେବେ ମୋ ଛୋଟବେଳେ ଆଗରୁ କେବେ ଏଇଟା ଦେଖିନି। ହଁ, ଗାଁ ବିଲ ମଝିରେ ପାଳଭୂତ ଅବଶ୍ୟ ଦେଖିଛି, କିନ୍ତୁ ଏମିତି ଟାଇପ୍ର କିଛି ମୁଁ ଦେଖିନଥିଲି। ଏବେ ନୂଆ ଦେଖୁଛି। ଆଉ ରିସେଣ୍ଟରେ ବି ମୁଁ ଦୁଇଟା ଖବର ଏମିତି ପାଇସାରିଲିଣି ଯେ ମରିଯିବାର ବି, ଯଦି ତାରରେ ଏକଦମ ସ୍ଲୋ ଝଟକା ମିଳୁଛି, ତେବେ ମରିଯାଉଛନ୍ତି କେମିତି? ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, କାଲି ମୁଁ ଗାଁକୁ ଯାଇଥିଲି, ସେଠି ବି ଦେଖିଲି ବହୁତ ଜଣ ତାଙ୍କର ବାଡ଼ ଘେରେଇଛନ୍ତି ସେଇ ତାର ଜାଲି ଗୋଟେ। ମୁଁ ତ ହଠାତ୍ କିନା ମୁଁ କହିଲି ଏଇଟା କ'ଣ, ଯେମିତିକି ନିଆଁ ଜଳିଲା ପରେ ଗୋଟେ ପଟ ପଟ କରିକି ସାଉଣ୍ଡଟା ଆସେ, ସେଇଭଳିଆ ଟାଇପ୍ର ସାଉଣ୍ଡଟା ଆସୁଥାଏ। ପ୍ରଥମେ ତ ମୁଁ ଜାଣିପାରିଲିନି, ଯାହା ହଉ ମୁଁ ତାର ପାଖକୁ ଯାଇନି। ଗୋଟେ ଡାଉଟଫୁଲି ମୁଁ ରହିଲି ଯେ ଏଇଟା ସେମିତି ଟାଇପ୍ର କିଛି ତାର ନୁହେଁ ତ, କାରଣ ତା ପୂର୍ବ କଥା ଟିକେ ଶୁଣିଥିଲି। ତ ଡାଉଟଫୁଲି ମୁଁ ଜଣକୁ ପଚାରିବାରୁ ସେ କହିଲେ କି ଏମିତି। ମୁଁ କହିଲି କ'ଣ ଏଥିରେ କେହି ମରିବେନି, କାହାକୁ ଜୀବନହାନି ହେବନି? କହିଲେ କି ନା ନା, କିଛି ହେବନି, କିନ୍ତୁ ଝଟକାରେ ଡରିକି ରହିଯିବେ। ମୁଁ କହିଲି ଦେଖନ୍ତୁ, ଭାବନ୍ତୁ, ଝଟକା ସେଇ ଯେଉଁ ପଶୁଟି ଯେଉଁ ଝଟକାଟି ପାଇବ ନା, ତାକୁ କେତେ କଷ୍ଟ ନ ହେବ। ଆଉ ସେଇ ଝଟକା ପାଇବା ଟାଇମ୍ରେ ଯଦି ପାଣି ପାଖରେ ଥିବ, ତେବେ ସିଓର ଜୀବନ ଯାଇପାରେ। ତେବେ କାହିଁକି ମଣିଷ ଏଇଟା କରୁଛନ୍ତି? କ'ଣ ଆଗରୁ କେମିତି ଫସଲକୁ ମାନେ ତାକୁ ତାର କେମିତି ରକ୍ଷଣାବେକ୍ଷଣ କରୁଥିଲେ, ଏବେ କ'ଣ ଅସୁବିଧା ହେଲା? କିନ୍ତୁ ଆପଣମାନେ କ'ଣ ଲାଗୁଛି, ଏଇଟା କ'ଣ କରିବା ଉଚିତ, ଠିକ୍? ଦେଖନ୍ତୁ, ଲୋକମାନେ କିଣୁଛନ୍ତି ବୋଲିକି ମାର୍କେଟରେ ବିକ୍ରି ହେଉଛି। ଆଉ ଲୋକମାନେ ତ ପ୍ରଥମେ କିଣିବାକୁ ଯାଇନଥିବେ, ମାର୍କେଟରେ ଏଇଟା ଆସିଥିବ ବୋଲିକି ଲୋକମାନଙ୍କୁ କିଣୁଛନ୍ତି। ତ ଏଇଟା ଟିକେ ଭାବିବା କଥା ଲଗେଇବା ପୂର୍ବରୁ।